ଅବଦାନ ଲାଗି ଯେନ୍ମାନେ ଆମକୁ ସାହାଯ୍ୟ କରିଛନ୍, ସହଯୋଗ କରିଛନ୍, ଆଉ ତାଙ୍କର ବହୁମୂଲ୍ୟ ସମୟ ଦେଇକରି, କେତେବେଳେ ରକ୍ତ ଦେଇକରି, କେତେବେଳେ ଆର୍ଥିକ ସାହାଯ୍ୟ କରିକରି, କେତେବେଳେ ମାନସିକ ସାହାଯ୍ୟ କରିକରି ଆମକୁ ଯେନ୍ମାନେ ଉତ୍ସାହିତ କରିଛନ୍ ଆଉ ଇ ଜାଗାକେ ପହଞ୍ଚେଇଛନ୍, ସେମାନଙ୍କୁ ଆମେ କିଛି ସ୍ନେହ ଶ୍ରଦ୍ଧା ଆମର ତାଙ୍କର ଜାରି ରଖିଥାଉ। ଏଥିଲାଗି ଆମେ ତାଙ୍କୁ ବର୍ତ୍ତମାନ ଆମର ଗହଣରେ ଉପସ୍ଥିତ ଅଛନ୍ ଆଜ୍ଞା, ତାଙ୍କର ନାଁ ସେମାନେ।
ହେଲା ବୋଲେ ନା, ଆରେ ଏଟା କାଣା ନିଜର କାମ ଆମେ ନିଜେ କରିଦେମା।
ପରମ ପୂଜ୍ୟ ମାନ୍ୟ ହେ ମହାତ୍ମା, ଆପଣ ନିଜର ପୂର୍ବପୁରୁଷଙ୍କର ସୁକୃତ।
ମଣ୍ଡପରେ PKS foundation ତରଫରୁ ଆମର ରକ୍ତଦାନର ଆୟୋଜନ କରାହେଇছে ଆଉ ବହୁତ ମାତ୍ରାରେ ଆଜି ସମସ୍ତେ ରକ୍ତଦାନ କରିଛନ୍। ମହିଳା, ଆମର ଯୁବକ ଭାଇମାନେ ସମସ୍ତେ ବହୁତ ମାତ୍ରାରେ ଆସିକରି କରିଛନ୍। ଏଇଟା ଗୋଟେ ଏତେ ବଡ଼ ମହତ୍ ଉଦ୍ଦେଶ୍ୟ ରଖିକରି ସେମାନେ ଲୋକଙ୍କ ଜୀବନ ବଞ୍ଚାବାର ଲାଗି ଯେନ୍ ଏତେ ବଡ଼ ଆୟୋଜନ ସେମାନେ ଆଜି କରି ଆସିଛନ୍, ଏଇଟା ହେଉଛି 103ତମ ସେମାନଙ୍କର ଆୟୋଜନଟା। ଆର୍ ସେଥିର୍ଲାଗି ଆମେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ଶୁଭେଚ୍ଛା ଦଉଛୁ, ସବୁ ସମର୍ଥନ ବି ତାଙ୍କୁ ଦଉଛୁ। ସେମାନେ ଆଗକେ ଏନ୍ତା କାର୍ଯ୍ୟକ୍ରମ ମାନେ ଜାରି ରଖୁନ୍ ଆଉ ଲୋକଙ୍କର ମଙ୍ଗଳ କରୁନ୍। ଧନ୍ୟବାଦ।
ନିହାଲ ସିଂ, ମୋର ତ ଅନେକ ପରିଚୟ ଅଛି, କିନ୍ତୁ ଏଇ ମାଟିର ଛୁଆ କାଣା ପରିଚୟ ଦେମି। ରକ୍ତଦାନ ମହତ୍ ଦାନ, ବିଶ୍ୱରେ ରକ୍ତର ବିକଳ୍ପ ନାଇଁନ। ସୃଷ୍ଟିକର୍ତ୍ତାକୁ ଧନ୍ୟବାଦ ଦେମୁ। ଆଜି ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଏବଂ ମଞ୍ଜୁ ରାୟମନ, ଓହୋ ସରି, ରଞ୍ଜୁ ରାୟମନ ଭଉଣୀ ଆଉ ବିମଳ ହୋତା ବାବୁ ଆର୍ ଯିଏ ମୃତ୍ୟୁଞ୍ଜୟ, ଯିଏକି ମୋର ସାର୍ଙ୍କର ଯାହାର ନାମରେ PKS foundation ହେଇଛେ, ମୁଇଁ ତାଙ୍କର ଶିଷ୍ୟ ବି ଆଏ ଯେ ମୁଇଁ ନିଜକୁ ଗର୍ବ କରୁଛେଁ ଯେ ଏନ୍ତା ରକ୍ତଦାନ ଶିବିରମାନଙ୍କୁ ଯୋଗଦାନରେ ସୁଯୋଗ ମିଳିବାର ଲାଗି। ଆଉ ରକ୍ତଦାନ କରୁଥିବାର ସଂସ୍ଥାକେ ଧନ୍ୟବାଦ ଆଉ ରକ୍ତଦାତାକୁ ଧନ୍ୟବାଦ। ଆର୍ ଆଜି କାର୍ଯ୍ୟକ୍ରମରେ ଯେନ୍ମାନେ ବି ସହଯୋଗୀ ହେଇଛନ୍ ସମସ୍ତଙ୍କୁ ଧନ୍ୟବାଦ।